ଡାକୁଛନ୍ତି ଜଗତସିଂହପୁରବାସୀ। କେବେ ହେବେ ଦୀପ୍ତି ଗିରଫ? ଖୁଲମ ଖୁଲା ବୁଲିବା ଏବଂ ପୋଲିସ ଗିରଫ ନ କରିବା ପଛରେ କ'ଣ ରହିଛି ରହସ୍ୟ, ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ଦୀପ୍ତି ରଞ୍ଜନଙ୍କ କଳା ସାମ୍ରାଜ୍ୟ। ବୃନ୍ଦାବନ ଗେଷ୍ଟ ହାଉସ୍, ଯେଉଁଠି ଚାଲିଛି ସେକ୍ସ ସ୍କାଣ୍ଡେଲ, ଯୁବତୀ ଚାଲାଣ ଭଳି ଅନୈତିକ କାଣ୍ଡ। ପୂର୍ବରୁ ଟିଟୋ ଲିଙ୍କରେ ଦୀପ୍ତି ରଞ୍ଜନ ଦାସ ବୃନ୍ଦାବନ ଗେଷ୍ଟ ହାଉସ୍ର ଓନର। ଯୁବତୀ ଚାଲାଣ ଏବଂ ଟିଟୋ ଲିଙ୍କ ଭଳି ଅନେକ ଅପରାଧିକ ମାମଲାରେ ଜଡ଼ିତ ଥିବା ଦୀପ୍ତି ଦାସ ଏସଟିଏଫ୍ ଦ୍ୱାରା ଗିରଫ ହୋଇଥିଲେ। କିଛି ଦିନ ରହିଲା ପରେ ଜାମିନରେ ଆସି ପୁଣି ଦେହ ବେପାରରେ ଲିପ୍ତ ରହିଲେ, ଯାହାକି ନଭେମ୍ବର 30ରେ ବୃନ୍ଦାବନ ଗେଷ୍ଟ ହାଉସକୁ ପୋଲିସ ଚଢ଼ାଉ କରି ଯୁବକ ଯୁବତୀଙ୍କୁ ଅଶ୍ଳୀଳ ଅବସ୍ଥାରେ ଗିରଫ କରିଥିଲା ଏବଂ ବୃନ୍ଦାବନ ଗେଷ୍ଟ ହାଉସକୁ ସିଜ୍ କରିଥିଲା। ତେବେ ଦୀପ୍ତିଙ୍କର କଳା ସାମ୍ରାଜ୍ୟ ବିଷୟରେ ପୂର୍ବରୁ ପ୍ରତିଜ୍ଞା ଟିଭି ଏହାର ଖବର ପ୍ରସାରଣ କରିଥିଲା।
ଜଗତସିଂହପୁରର ଏହି ଦୀପ୍ତି ଦାସ କିଏ ଏବଂ କ'ଣ କରୁଥିଲେ, ତାଙ୍କର ଗ୍ୟାଙ୍ଗଷ୍ଟାର ସହିତ କ'ଣ ଥିଲା ସମ୍ପର୍କ, ଏହି ଘଟଣାକୁ ନେଇ ପୁରା ଖୋଲତାଡ଼ କରିଥିଲା ଆମର ପ୍ରତିଜ୍ଞା ଟିଭି। ପ୍ରତିଜ୍ଞା ଟିଭିର ଆରମ୍ଭ ହୋଇଥିଲା ଅନୁସନ୍ଧାନମୂଳକ ଖବର। ଦୀପ୍ତି ଦାସଙ୍କ ଘର ଜଗତସିଂହପୁର ଜିଲ୍ଲାର ମୁକୁନ୍ଦପୁର, ଯେଉଁଠି ସେ ଆଜିକୁ 8-10 ବର୍ଷ ହୋଇଯିବ ନିଜର ପରିବାରକୁ ନେଇ ରହୁଛନ୍ତି। ଏହି ଜଗତସିଂହପୁରରେ ସେ ପ୍ରଥମେ ଏକ ପ୍ଲାଏ ଦୋକାନ କରିଥିଲେ। ଏ ପ୍ଲାଏ ଦୋକାନ କରିବା ପରେ ତାଙ୍କର 2008ରେ ସେ ଯୋଗ ଦିଅନ୍ତି କିଛି ଅପରାଧିକ ସାମ୍ରାଜ୍ୟ ବା ପୋଲିସ ସହିତ ମିଶି ଅପରାଧ କରୁଥିବା ଅପରାଧୀକୁ ଖସାଇବା ପାଇଁ ଦଲାଲ। ଦଲାଲରୁ ସାଜିଗଲେ ଜଣେ ଅପରାଧୀ ଏବଂ ଏହାପରେ ଆରମ୍ଭ ହୋଇଗଲା ଅପରାଧ ସାମ୍ରାଜ୍ୟରେ ପାଦ ଦେଇ ଅପରାଧ କରିବାର ନୂଆ ତରିକା। ତ ଏମିତି କିଛି ସମୟରେ ସେ ଧୀରେ ଧୀରେ ନିଜର ସାମ୍ରାଜ୍ୟ ବିସ୍ତାର କରିଚାଲିଲା। ଏମିତି ତାର ବ୍ୟବସାୟିକ ଏବଂ ଆର୍ଥିକ ମଧ୍ୟ ଦୃଢ଼ ସ୍ତରକୁ ଆସିଗଲା ଏବଂ ଦୀପ୍ତି ଧୀରେ ଧୀରେ ଏଇ ଜଗତସିଂହପୁର ଅଞ୍ଚଳରେ ନିଜ ପତିଆରାକୁ ବଢ଼ାଇବା ପାଇଁ ଆରମ୍ଭ କରିଦେଲା ଗୋଟେ ନୂଆ ହୋଟେଲ। ସେ ହୋଟେଲ ମାଧ୍ୟମରେ ଅନେକ କିଛି ଅପରାଧ ଘଟାଇବା ପାଇଁ ଆରମ୍ଭ ହୁଏ ବ୍ଲୁ ପ୍ରିଣ୍ଟ, ଯେଉଁଠି ଅପରାଧୀମାନଙ୍କର ପାଲଟେ ଆଡ୍ଡାସ୍ଥଳୀ ଏବଂ ଦୀପୁ ହୁଏ ସେମାନଙ୍କର ମାଧ୍ୟମ। ଏ ଦୀପୁ ବା ଏଇ ଦୀପ୍ତି ମାଧ୍ୟମରେ କେନ୍ଦ୍ରାପଡ଼ାର ଏଇ ଗ୍ୟାଙ୍ଗଷ୍ଟାର ଜଗତସିଂହପୁରରେ ଆରମ୍ଭ କରିଦିଏ ଟେଣ୍ଡର ଫିକ୍ସିଂ, ଯାହାର ମାଧ୍ୟମ ସାଜେ ଦୀପ୍ତି ଦାସ। ଏମିତିକି ଦୀପ୍ତି ଦାସ ଏବଂ ସେ ତତ୍କାଳୀନ ଯାହାଙ୍କର ନାଁ ଉଠିଥିଲା ଥାନା ଅଧିକାରୀ ସଞ୍ଜୀବ ମହାନ୍ତି, ସଞ୍ଜୀବ ମହାନ୍ତିଙ୍କର ଥିଲା ଅନେକ ଘନିଷ୍ଠ ସମ୍ପର୍କ, କାରଣ ପୋଲିସର ଦୀପ୍ତି ଥିଲା ଦଲାଲ। ସବୁକିଛି ଘଟଣାକୁ ମୂଲଚାଲ କରିବା ପାଇଁ ଦୀପ୍ତି ହିଁ ଥିଲା ମାଧ୍ୟମ। ତ ଏଠି ଆଉ ଏକ ପ୍ରସଙ୍ଗ ମଧ୍ୟ ଉଠିଛି ଯେ ସେତେବେଳେ ଦୀପ୍ତି ଦାସ ଯେତେବେଳେ ବଡ଼ ବଜାରରେ ଏକ ପ୍ଲାଏ ଦୋକାନ କରିଥିଲା, ଏହି ପ୍ଲାଏ ଦୋକାନରୁ ସେ ଆରମ୍ଭ କରିଦେଲା ନୂଆ ଏକ ଗେଷ୍ଟ ହାଉସ୍, ଯେଉଁ ଗେଷ୍ଟ ହାଉସ୍ର ନାଁ ରହିଥିଲା ବୃନ୍ଦାବନ ପ୍ୟାଲେସ୍ ବା ବୃନ୍ଦାବନ ଗେଷ୍ଟ ହାଉସ୍, ନିର୍ମଳା ଗେଷ୍ଟ ହାଉସ୍। ଏବଂ ଗୋପାଳ ସାଗର ବଜାରରେ ଏକ ବଡ଼ ବଜାରରେ ସେ ଏକ ଜିମ୍ ସେଣ୍ଟର ମଧ୍ୟ ଗଠନ କରିଥିଲା ବା ତିଆରି କରିଥିଲା। ତିନୋଟି ବ୍ୟବସାୟ ହଠାତ୍ ଦୀପ୍ତି ଗଢ଼ି ଉଠିଲା ଜଗତସିଂହପୁର ଅଞ୍ଚଳରେ ଏବଂ ଏହାକୁ ଦେଖି ମଧ୍ୟ ଆଚମ୍ବିତ ହୋଇଗଲେ ଜଗତସିଂହପୁର ଅଞ୍ଚଳବାସୀ। ହଠାତ୍ ଜଣେ ପ୍ଲାଏ ବେପାରୀ, ହଠାତ୍ ଜଣେ ପ୍ଲାଏ ଦୋକାନୀ କେମିତି ବନିଲା କୋଟିପତି? ଖାଲି ସେତିକି ନୁହେଁ, ଦୀପ୍ତି ଦାସର ଦୁଇ ଦୁଇଟି ସୁଇଫ୍ଟ ଗାଡ଼ି ମଧ୍ୟ ରହିଛି। ଏଥିମଧ୍ୟରୁ ଆମେ ଦେଖାଉଛୁ ସେସବୁ ଦୃଶ୍ୟ। ଇଏ ହେଉଛି ଦୀପ୍ତି ଦାସର ସେହି ଦୃଶ୍ୟ, କେଉଁଭଳି ଭାବରେ ଏକ ରାଜମହଲ ଅଟ୍ଟାଳିକା ଗଢ଼ିଛି ଦୀପ୍ତି ଏବଂ ଗଢ଼ି ଚାଲିଛି ରାଜହଂସ। ନିଜକୁ ପତିଆରା ବଢ଼ାଇବା ପାଇଁ କେତେବେଳେ କେତେ ରଙ୍ଗର ଗାଡ଼ି ଚଢ଼ୁଛି ତ କେତେବେଳେ ବିଭିନ୍ନ ରୂପରେ ଲୋକଙ୍କୁ ଦେଖାଦେଉଛି।
କ୍ରାଇମ୍ ପରେ କ୍ରାଇମ୍ ଘଟାଇ ଚାଲିଛନ୍ତି ଦୀପ୍ତି, ତଥାପି ପ୍ରଶାସନ ଚୁପ୍। ତେବେ ଏଠି ପ୍ରଶ୍ନ ଉଠୁଛି, ସିମେଣ୍ଟ କାନ୍ଥ କୋଠରୀକୁ ପୋଲିସ ସିଜ୍ କରି ପାଉଛି କ'ଣ? ମୁଖ୍ୟ ଆସାମୀ ଦୀପ୍ତିକୁ ପୋଲିସ ଗିରଫ କରିବା ପାଇଁ ଡରୁଛି କି ନା ପୋଲିସ ଆଉ ଦୀପ୍ତିଙ୍କ ସହିତ ରହିଛି ମଧୁଚନ୍ଦ୍ରିକା, ଯାହା ହେଉଛି ଜନସାଧାରଣରେ ଚର୍ଚ୍ଚା। ତେବେ ଦେଖିବାର ବାକି କେବେ ହେଉଛନ୍ତି ଦୀପ୍ତି ଗିରଫ। ସତର୍କ ରୁହନ୍ତୁ, ଅନ୍ୟାୟ ବିରୋଧରେ ସ୍ୱର ଉଠାନ୍ତୁ। crime.com ଡାଏଲ 100କୁ ଏଇଠି ରଖୁଛି।
ଶୁଭରାତ୍ରି।